ଆଗେ ଆଲମିରାରୁ ତମ ଜିନିଷ ସବୁ ବାହାର କର।
ବାହାର କର ବାହାର କର କହି ଚାଲିଛ, ତାହେଲେ ମୁଁ ମୋ ଜିନିଷ ସବୁ କୋଉଠି ରଖିବି?
ତମେ ତମ ଜିନିଷ କୋଉଠି ରଖିବ ମୁଁ କେମିତି ଜାଣିବି? ମୁଁ ଜାଣିନି, କିନ୍ତୁ ତମେ ତମ ଜିନିଷ ଏବେ ପାଇଁ ମୋ ଆଲମାରିରୁ ବାହାର କର, ନହେଲେ ମୁଁ କ'ଣ କରିବି ଜାଣିଛ? ସବୁଦିନ ସାର୍ଟ ନ ପିନ୍ଧି ତମ ଚାରିପଟେ ଘୁରି ବୁଲିବି।
ଠିକ୍ ଅଛି, ଗୋଟେ କାମ କରିବା, ଆମେ ଆମ ଦୁଇ ଜଣଙ୍କ ଭିତରେ କମ୍ପ୍ରମାଇଜ୍ କରିଦେବା। ଗୋଟେ ସାଇଡ଼୍ରେ ତମେ ତମ ଡ୍ରେସ୍ ରଖିବ, ଆଉ ଗୋଟେ ସାଇଡ଼୍ରେ ମୁଁ ମୋ ଡ୍ରେସ୍ ରଖିବି। କିନ୍ତୁ ଆଉ ଗୋଟେ କଥା, ତମେ ମୋ ସାଇଡ଼୍ରେ ଡ୍ରେସ୍ ରଖିବନି କି ମୁଁ ତମ ସାଇଡ଼୍ରେ ଡ୍ରେସ୍ ରଖିବିନି। ରାଜି? ଆରେ ଏବେ ତ ସାର୍ଟ ପିନ୍ଧ। ଏମିତି କ'ଣ ଦେଖୁଛ?
ମୋତେ ଗୋଟେ କଥା କୁହ, ମୁଁ ଯଦି ସାର୍ଟ ପିନ୍ଧିବାକୁ ମନା କରିବି ତମେ ମୋର କିଛି କରିପାରିବ?
ବ୍ରହ୍ମ ରାକ୍ଷସ କୋଉଠି ପୁରା।
ପାଇବାକୁ ଯାଇ ହରେଇ ବସିଛି ତୋ ପାଖରେ ମନ, ଉଡ଼ିବାକୁ ଚାହିଁ ଛନ୍ଦି ହେଇଗଲି ତୋ ପାଖରେ ସବୁଦିନ।
ହୋ ଥମିଗଲା ଝଡ଼, ବଦଳିଲା ମୋଡ଼, ପ୍ରେମ ହେଲା ଧୀରେ ଧୀରେ। ଦୁଇଟି ହୃଦୟ ଗୋଟିଏ ସର୍ତ୍ତକୁ ମାନି ନେଲୁ ପରେ ପରେ।
ତୁ କଲୁ କି କଳା ଯାଦୁ, ମୁଁ ହେଲି ରେ ବେକାବୁ। ତୁ କଲୁ କି କଳା ଯାଦୁ, ମୁଁ ହେଲି ରେ ବେକାବୁ। ନଜର ବନ୍ଦିରେ ରଖିଲୁ ତୁ ମତେ, ପକ୍ଷୀ ମନ୍ତୁରା ପାଣି।
ରାନୀ, ତୋ ଆଖି କ'ଣ ଦେଖାଯାଉନି?
ସରି ଖୁଡ଼ି, ମୁଁ ଦେଖିନଥିଲି। I am sorry.
ଦେଖିନଥିଲୁ? କାଇଁ, ତୁ ଏମିତି କୋଉଠୁ ଆସୁଥିଲୁ କି? ଓ, ତୁ ତାହେଲେ ତୋ ରୁମ୍ରୁ ଆସିଲୁ। ରାଜ ସେଠି ଅଛି?
ହଁ ଖୁଡ଼ି।
ଆଚ୍ଛା, ତୁ ତାହେଲେ ସେଠୁ ଏମିତି ଦୌଡ଼ିକି କାହିଁକି ଆସୁଥିଲୁ? କ'ଣ ହେଲା? କୋଉଠି ହଜିଗଲୁ ତୁ?
ରାନୀ, ରାନୀ।
ଖୁଡ଼ି, ପିସ୍ମା ଡାକୁଛନ୍ତି, ମୁଁ ଆସୁଛି।
ଇଏ ରାନୀ, ଏ ଟିଭି ସିରିଏଲରେ ହିରୋଇନ ମାନେ ଯେତେବେଳେ ଦୌଡ଼ିକି ଯାଆନ୍ତି ସେତେବେଳେ କ'ଣ ହେଇଥାଏ? ତା ମାନେ ହିରୋ ରୋମାଣ୍ଟିକଲି କିଛି ଗୋଟେ କରିଥିବ। ହେ ଭଗବାନ, ଏ ଦି ଜଣ ଏଠି ରୋମାଣ୍ଟିକ ହଉଛନ୍ତି, ସେପଟେ ଶିଖା 30,000 ଟଙ୍କାର ଶାଢ଼ୀ କିଣୁଛନ୍ତି। ମତେ ତ ଭବିଷ୍ୟତ ପୁରା ଅନ୍ଧାର ଦେଖାଯାଉଛି।
ପୂଜା, ଆଉ ରାନୀ ଖବର କ'ଣ ସେଠି?
ସେଠି ତାକୁ ସମସ୍ତେ ଭଲ ପାଉଛନ୍ତି ତ?
ହଁ ଦାଦା, ସେ ସୁଲିକା ଆଣ୍ଟିକୁ ଛାଡ଼ିଦେଲା ପରେ ଆଉ ସମସ୍ତେ ଦିଦିକୁ ବହୁତ ଭଲ ପାଉଛନ୍ତି।
ଆଉ ତାହେଲେ ସମସ୍ତେ?
ଆଉ ସମସ୍ତେ ମାନେ ତମେ କାହା କଥା କହୁଛ ଦାଦା? ଜୟ ସାର୍, ସେ ତ ଆରମ୍ଭରୁ ଦିଦିକି ତାଙ୍କ ଝିଅ କରିସାରିଛନ୍ତି, ଆଉ କୌଶଲ୍ୟା ଆଣ୍ଟି ବି ଦିଦିକୁ ତାଙ୍କ ଝିଅ କରିସାରିଛନ୍ତି। ବାକି ସାନଭି ତ ଭାଉଜ ଭାଉଜ କହିକି ଦିଦି ଚାରିପଟେ ଘୁରି ବୁଲୁଛି। ଆଉ ରବି ସାର୍ ଦିଦିକୁ ତ ବହୁତ ଭଲ ପାଆନ୍ତି। ବାକି ରହିଲେ ଶିଖା ଦିଦି ଆଉ ଶୋଭନ ଭାଇ, ତାଙ୍କ ପାଇଁ ତ ରାଜ ଭାଇଙ୍କ ଖୁସି ବହୁତ ଇମ୍ପୋର୍ଟାଣ୍ଟ। ଆଉ ଦିଦି ତ ସେ ଘରର ବୋହୂ ହବା ପୂର୍ବରୁ ସେ ଦି ଜଣଙ୍କ ହୃଦୟ ଜିତି ସାରିଥିଲା।
ହ୍ୟାଲୋ।
ୟେସ୍।
ଉଠ ସେଠୁ।
କାଇଁ?
ତମେ ଯଦି କୁମ୍ଭକର୍ଣ୍ଣ ଭଳିଆ ପୁରା ବେଡ଼୍ରେ ଶୋଇବ, ତାହେଲେ ମୁଁ କୋଉଠି ଶୋଇବି? ମୋଟା କୋଉଠିକାର।
କ'ଣ କହିଲ? କ'ଣ କହିଲ? କ'ଣ କହିଲ?
ମୋଟା କହିଲି।
ମତେ ମୋଟା କହିଲ? ଶୁଣ, ମୁଁ ଜିମ୍ରେ ଯାଇ ଡେଲି ୱାର୍କଆଉଟ୍ କରୁଛି, ଏ ମତେ ମୋଟା କହୁଛି। ବାସ୍, ଏବେ ବହୁତ ହେଇଗଲା। ମୁଁ ଏଠୁ ଜମାରୁ ହଟିବିନି, ବୁଝିଲ? ମୁଁ ଏଠୁ ଜମାରୁ ହଟିବିନି।
ତମେ ହଟିବନି ତ? ଠିକ୍ ଅଛି, ମୁଁ ତାହେଲେ ପିଉସୀ ମାକୁ ଯାଇକି ଡାକୁଛି।
ରୁହ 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 ରୁହ, ସେ ହିଟଲରକୁ ଡାକିବା ଦରକାର ନାହିଁ, ମୁଁ ଯାଉଛି।
ଏବେ ଯାଇ ଠିକ୍ ରାସ୍ତାକୁ ଆସିଲେ। Thank you. ମୋଟା କୋଠିକାର।
ଏ ମତେ ବାର ବାର ମୋଟା କୁହନି କହିଦେଉଛି, ହେଲା? ମୁଁ ମୋଟା ନୁହେଁ। କ'ଣ? ମୁଁ ମୋଟା ନୁହେଁ।
ଓକେ ବାବା, ଓକେ, ଠିକ୍ ଅଛି। ମୋଟା କୋଠିକାର।
ତାହେଲେ ଆକ୍ସେପ୍ଟ କର ମୋ ଚ୍ୟାଲେଞ୍ଜ। ତାହେଲେ ବାହାର କର ତା ମୁହଁରୁ I love you.
ଇଏ ବହୁତ କ୍ୟୁଟ୍।
ହଁ, କ'ଣ କହିଲ ତମେ?
କିଛି ନାହିଁ, କିଛି ନାହିଁ, ତମେ ଶୋଇପଡ଼।
ଶୁଣ,
ହୁଁ, କୁହ।
ତମକୁ ଏବେଠୁ ଗୋଟେ କଥା କହିଦେଉଛି, ଯଦି ଶୋଇଲା ବେଳେ ମୋ ଉପରେ ଗୋଡ଼ ହାତ ଲଦିଥିବ ତାହେଲେ ତମ ହାତ ଭାଙ୍ଗିଦେବି।
ମତେ କ'ଣ ପାଗଳ କୁକୁର କାମୁଡ଼ିଛି? ହୁଁ, ଶୁଣ, ମୁଁ ମରିଯିବି ପଛେ ନା ତମକୁ ଜମାରୁ ଟଚ୍ କରିବିନି, ବୁଝିଲ? ଜମାରୁ ଟଚ୍ କରିବିନି।
ରାଜ, ମୋ ହାତ ଛାଡ଼ ପ୍ଲିଜ୍।
କାହିଁ, ଏବେ କ'ଣ ହେଲା? ଏବେ ତ ଆଉ ପାଟିରୁ ହସ ବାହାରୁନି, କ'ଣ ହସ ବନ୍ଦ ହେଇଗଲା?
ଆରେ ପ୍ଲିଜ୍ ରାଜ, ମୋ ହାତ ଛାଡ଼ ପ୍ଲିଜ୍। ମୁଁ ବୁଝିପାରୁନି ଝିଅମାନଙ୍କୁ କେମିତି ବିହେଭ୍ କରାଯାଏ, ସେ କଥା କ'ଣ ତମେ ଜାଣିନ?
ତମେ ସିନା ଝିଅମାନଙ୍କ ଭଳି ବିହେଭ୍ କଲେ ତମକୁ କିଏ ଝିଅ ପରି ବିହେଭ୍ କରିବ? ଆଉ ତା ଛଡ଼ା ତମେ ମୋତେ ମାରିବାକୁ ଆସିଥିଲ।
ହଁ, ଭୁଲ ତମର, ତମେ କାହିଁକି ମୋ ଉପରେ ହାତ ପକେଇଥିଲ? ହଁ,
କ'ଣ ମୁଁ ତମ ଉପରେ ହାତ ପକେଇଥିଲି?
ଆଉ ନୁହେଁ ତ କିଏ? ତମ ଭୂତ ଆସିକି ମୋ ଉପରେ ହାତ ପକେଇଥିଲା?
ହ୍ୟାଲୋ ମ୍ୟାଡ଼ାମ୍, ଏସବୁ ନା ତମେ ସ୍ୱପ୍ନ ଦେଖୁଥିବ, ନହେଲେ ଏମିତି ହଉ ବୋଲି ତମେ ହିଁ ଚାହୁଁଛ।
ଓ ହ୍ୟାଲୋ, କ'ଣ କହିଲ? କ'ଣ କହିଲ? ମୁଁ ଚାହୁଁଥିଲି? ଆଉ ଥରେ କହିଲ, ଆଉ ଥରେ କୁହ। ମାନେ ତମେ କହିବାକୁ ଚାହୁଁଛ ମୁଁ ତମ ଉପରେ ହାତ ପକେଇବାକୁ ଚାହୁଁଥିଲି?
ଆଉ ନୁହେଁ ତ କ'ଣ? ମୋ ପରି ଗୋଟେ ଏତେ ହ୍ୟାଣ୍ଡସମ୍ ପୁଅ ପାଖରେ ଅଛି ଯେତେବେଳେ, ଯେକୌଣସି ଝିଅ ଚାହିଁବ ନା ଫାଇଦା ଉଠେଇବା ପାଇଁ।
ତମେ ନା ବଢ଼ିଆ ଜୋକ୍ ଶୁଣଉଛ, ଆଉ ଗୋଟେ ଜୋକ୍ ଶୁଣେଇଲ।
କ'ଣ ମୁଁ ଜୋକ୍ ଶୁଣଉଛି? ହ୍ୟାଲୋ, ମୁଁ ଯାହା କହୁଛି ନା ପୁରା ସତ କହୁଛି।
ଶୁଣ, ମୁଁ ନା ଗୋଟେ କାମ କରୁଛି, ଏ ରୁମ୍ରେ ଗୋଟେ ବୋର୍ଡ଼ ମାରି ସେଥିରେ ଭ୍ରମ ଲେଖିଦେଉଛି। ତମେ ନା ଯେତେବେଳେ ନିଜକୁ ହ୍ୟାଣ୍ଡସମ୍ ଭାବିବ, ଯାଇକି ଜଲ୍ଦି ସେ ବୋର୍ଡ଼ ଦେଖିଦେବ, ଆଉ ତାପରେ ତମର ସବୁ ଭ୍ରମ ଦୂର ହେଇଯିବ। ବଡ଼ ଆଇଲେ ନିଜକୁ ହ୍ୟାଣ୍ଡସମ୍ କହିଲା ବାଲା। ଆଉ ଗୋଟେ କଥା ଶୁଣ, ତମେ ନା ବଢ଼ିଆ ଜୋକ୍ ଶୁଣଉଛ, ଆଉ ତମେ ଚାହିଁଲେ କମେଡ଼ି ପାଇଁ ବି ଯାଇକି ଟ୍ରାଏ କରିପାରିବ, ବୁଝିଲ?
Don't worry ରାଜ, ସେ ନାଲି ଲଙ୍କା କଥା ଚିନ୍ତା କରିବା ଜମାରୁ ଦରକାର ନାହିଁ, କାରଣ ତୁ ବହୁତ ହ୍ୟାଣ୍ଡସମ୍।
ଆରେ, ଏ ସକାଳୁ ସକାଳୁ ଶିଖା କୁଆଡ଼େ ଗଲେ?
Good morning Sovan.
ଆରେ, କ'ଣ କରୁଛ ଶିଖା? ଆଜି ଏତେ ସକାଳୁ ସକାଳୁ ସଜବାଜ ହେଇକି ରେଡ଼ି ହେଇଗଲଣି, କୁଆଡ଼େ ଯିବ ନା କ'ଣ?
Sovan, କାଲିର ରାତିର ନିଦରେ ତମେ କ'ଣ ସବୁ ଭୁଲିଗଲ? ଆଜି ବା ସ୍କୁଲରେ ବୋର୍ଡ଼ ମିଟିଂ ଅଛି, ଆଉ ମୁଁ ସେଇଠିକି ଯିବା ପାଇଁ ତ ରେଡ଼ି ହେଉଛି।
ହଁ ଯେ ଶିଖା, ହେଲେ ଏବେ ତ 6:30 ହେଇଛି, ଏତେ ସକାଳୁ ସକାଳୁ ତମେ ରେଡ଼ି ହେଇଯାଇଛ?
ସୋଭନ, ଆଜିର କଥା ଭାବି ଭାବି ମୋତେ କାଲି ରାତିରେ ଠିକ୍ସେ ନିଦ ଆସିନି। ସେଇଥିପାଇଁ ଭାବିଲି କାହିଁକି ଟାଇମ୍ ୱେଷ୍ଟ କରିବି, ଯାଉଛି ରେଡ଼ି ହେଇଯିବି। ଏମିତିରେ ବି ମାତ୍ର 4 ଘଣ୍ଟା ପରେ ମୁଁ ସ୍କୁଲର ହେଡ଼୍ ହେବାକୁ ଯାଉଛି, ଆଉ ସେଇ ହିସାବରେ ଟିକେ ଜଲ୍ଦି ରେଡ଼ି ହେଇଯିବା ଦରକାର। ସୋଭନ, ତମେ ବି ଯାଅ, ଶୀଘ୍ର ଫ୍ରେଶ୍ ହେଇକି ରେଡ଼ି ହେଇଯାଅ।
ରାନୀ ଏ ଘରକୁ ବୋହୂ ହେଇକି ଆସିଲା ଦିନଠୁ ମୁଁ ଟିକେ ଶାନ୍ତିରେ ଶୋଇପାରୁନି। କେତେବେଳେ ମାଇଁ ଆସିକି ଉଠେଇ ଦଉଛନ୍ତି ତ କେତେବେଳେ ତମ ଯୋଗୁଁ ମୋ ନିଦ ଭାଙ୍ଗି ଯାଉଛି। ଲାଗୁଛି ଏ ଘରର ସ୍ତ୍ରୀ ଲୋକଙ୍କ ମୁଣ୍ଡ ଖରାପ ହେଇଯାଇଛି।
ରାନୀ, ମତେ ଗୋଟେ କପ୍ ଚା ଦେଲୁ।
ନିଅନ୍ତୁ ଖୁଡ଼ି।
ଏଇ ର ର ର, କ'ଣ ଡାକିଲୁ? ଖୁଡ଼ି? ତୁ ତ ମତେ ଆଗରୁ ମ୍ୟାଡାମ ଡାକୁଥିଲୁ।
ସୁଲେଖା, ବାହାଘର ପୂର୍ବରୁ ରାନୀ ତତେ ମ୍ୟାଡ଼ାମ୍ ବୋଲି ଡାକୁଥିଲେ, ଏବେ ସିଏ ଘରର ବୋହୂ, ତତେ ମ୍ୟାଡ଼ାମ୍ ଡାକିବେନି, ଖୁଡ଼ି ବୋଲି ଡାକିବେ।
ଆଚ୍ଛା ରାନୀ, ତୁ ରାଜ ସହିତ କଥା ହେଲୁ? କ'ଣ କହିଲା ସିଏ?
ନାଇଁ।
ଭାଇ, ଆପଣ କହୁଥିଲେ ନା କାହାକୁ ବାଧ୍ୟ କରି ଦାୟିତ୍ୱ ଦେଲେ କିଛି ବି ଲାଭ ନାହିଁ?
ତୁ କ'ଣ କହୁଛୁ ସୁଲେଖା? ଆମେ ଚୁପ୍ ହେଇ ବସିଯିବା? ଏ ଘରର ବଡ଼ ପୁଅ ସିଏ।
ନାଇଁ ଅପା, ରାଜ ତା ନିଷ୍ପତ୍ତି ଶୁଣେଇ ସାରିଛି, ତେଣୁ ତା ସାଙ୍ଗରେ କଥା ହେଇ ଆଉ କିଛି ଲାଭ ନାହିଁ।
ତାପରେ ବିଜୟ, ଆମେ ତା ସହିତ ଆଉ ଗୋଟେ ଥର କଥା ହେଇଗଲେ କ'ଣ ଅସୁବିଧା ଅଛି?
ନାଇଁ ଅପା, ତାର ଯଦି ଇଚ୍ଛା ଥାନ୍ତା ତାହେଲେ ସିଏ ଏତେବେଳକୁ ରାଜି ହେଇସାରନ୍ତାଣି। ଆଉ ଏମିତିରେ ତୁ ତା ସ୍ୱଭାବ ତ ଜାଣିଛୁ, ସେ ଥରେ କୌଣସି ଜିନିଷକୁ ମନା କରିଦେଲେ ଆଉ ଯେତେ ଚେଷ୍ଟା କଲେ ବି ରାଜି ହେବନି। ରାଜ ସ୍କୁଲର ଦାୟିତ୍ୱ ନଉ ଏ କଥା ମୁଁ ଚାହିଁଥିଲି, କିନ୍ତୁ ସେଥିପାଇଁ ରାଜ ଆଉ ରାନୀଙ୍କ ଭିତରେ ଭୁଲ ବୁଝାମଣା ହଉ ଏ କଥା ମୁଁ ଚାହେଁନି। ତମେ ତା ସାଙ୍ଗେ କଥା ହେବା ଦରକାର ନି ରାନୀ, ତାକୁ ତା ରାସ୍ତାରେ ଛାଡ଼ିଦେବା ଭଲ।
କିନ୍ତୁ ଜୟ, ତୁ ଶିଖାକୁ ଯେଉଁ ସେ ଦାୟିତ୍ୱ ଦେବା ପାଇଁ ଚିନ୍ତା କରୁଛୁ ନା, ମୋତେ ସେଇଟା ଆଦୌ ଠିକ୍ ଲାଗୁନି।
କିନ୍ତୁ କାହିଁକି ଅପା, କାହିଁକି ଠିକ୍ ଲାଗୁନି? ଶିଖା ଭିତରେ ଏମିତି କ'ଣ ଅଭାବ ଅଛି? ସେ ତ ଏଜୁକେଟେଡ୍, ବୁଦ୍ଧି ବି ଅଛି। ଆଉ ତା ଛଡ଼ା ତୋ ଝିଅ କିଏ ମୋ ଝିଅ କିଏ, ମୁଁ ତ ଆଗରୁ କହିସାରିଛି ନା ଅପା, ଶିଖା ହଉ କି ରାଜ, ମୋ ପାଇଁ ଦି ଜଣ ଯାକ ସମାନ।
ଆଜି ସିନା ରାଜ ମନା କରୁଛି, କିନ୍ତୁ କାଲି ଯଦି ସେ ସ୍କୁଲର ଦାୟିତ୍ୱ ନେବା ପାଇଁ ଚାହିଁବ ତାହେଲେ?
ଆଚ୍ଛା, ଯଦି ସେମିତି ହବ ତାହେଲେ ରାଜ ପାଇଁ ଶିଖା ସବୁ ସାକ୍ରିଫାଇସ୍ କରିବ। ଆମେ ସମସ୍ତେ ବାଧ୍ୟ କଲୁ ବୋଲି ଶିଖା ରାଜି ହେଇଛି ଅପା, ତୁ କ'ଣ ଏକଥା ଜାଣିନୁ?
ଭାଇ, ଆପଣ ସବୁଠୁ ବଡ଼ ଗଧ। ସିଂହକୁ ଆମେ ବାଧ୍ୟ କରେଇ ମାଂସ ଖାଇବାକୁ ଦଉଛେ। ଶିଖା ତ କେବେଠୁ ଏଇ ଚାନ୍ସ ମାରିବା ପାଇଁ ଚାହିଁକି ବସିଥିଲେ। ଥରେ ଖାଲି ସେ ସିଟ୍ରେ ବସିଗଲେ ନା, ସେଠୁ ଆଉ ସେ ଉଠିବା କେବେ ବି ସମ୍ଭବ ନୁହେଁ।
ଇଏ କାଲିଠୁ କିଛି ଚିନ୍ତା କଲା ଭଳି ଜଣାପଡ଼ୁଛନ୍ତି, କିନ୍ତୁ କ'ଣ ଚିନ୍ତା କରୁଛନ୍ତି ପଚାରିଲେ ବି କହିବେନି। ଆରେ ଆରେ, ମୋତେ କେମିତି ହଇରାଣ କରିବେ ବୋଧହୁଏ ସେଇ କଥା ଚିନ୍ତା କରୁଛନ୍ତି। ବ୍ରହ୍ମ ରାକ୍ଷସ କୋଠିକାର।
କ'ଣ ହେଲା, ଏମିତି କ'ଣ ଦେଖୁଛ?
କିଛି ନାହିଁ।
କିଛି ନାହିଁ ମାନେ? କିଛି ତ ଗୋଟେ ଥିବ ନା।
ନହେଲେ ମୋତେ ଏମିତି କାହିଁକି ଦେଖୁଥାନ୍ତ?
କହିଲି ନା କିଛି ନାହିଁ। ବାର ବାର ଗୋଟେ କଥାକୁ ପଚାରିବା ଜମା ବି ଦରକାର ନାହିଁ। ଚାଲ ବ୍ରେକଫାଷ୍ଟ ଖାଇବ।
ମୁଁ ଖାଇବିନି, ମୋତେ ଭୋକ ନାହିଁ।
ଆଚ୍ଛା, ସତରେ ତମକୁ ଭୋକ ନାହିଁ?
କ'ଣ କୁଇଜ୍ କଣ୍ଟେଷ୍ଟ ଖେଳୁଛ ମୋ ସାଙ୍ଗରେ? କହିଲି ନା ଭୋକ ନାହିଁ ମାନେ ଭୋକ ନାହିଁ।
ଆଚ୍ଛା ଠିକ୍ ଅଛି, ଭଲ ହେଲା। ଏବେ ମୁଁ ଆରାମସେ ବସି ବ୍ରେକଫାଷ୍ଟ କରିବି। ମୋତେ ତ ହଇରାଣ କରିବାକୁ କେହି ବି ନଥିବେ। ମୋର ଡାକିବାର ଥିଲା, ମୁଁ ତମକୁ ଡାକିଦେଲି। ପରେ ଆଉ କହିବନି ଯେ ତମକୁ ଡାକିନଥିଲି ବୋଲି। ଆସୁଛି।
ସାନଭି, ତୋ ମାମାର ରଥ ଆଜି କୁଆଡ଼େ ଗଡ଼ିବ କି?
କୋଉ ରଥ କଥା କହୁଛ କି?
ଏଇ ଯୋଉ
ମାମା, ତମେ ବାବାଙ୍କ କଥା ଦେହକୁ କଣ ପାଇଁ ନଉଛ?
ସନ୍ଭି, ମୁଁ ଦେଖୁଛି ଆଜିକାଲି ତୁ ବହୁତ କଥା କହିଲୁଣି।
ସୁଲେଖା,
ତମେ ଗୋଟେ ଝିଅଟା ସାଙ୍ଗରେ ଝଗଡ଼ା କରୁଛ, ତା ବି ପୁଣି ନିଜ ଝିଅଟା ସାଙ୍ଗରେ। ତମକୁ ଟିକେ ଲଜ୍ଜା ଲାଗୁନି, ଖରାପ ଲାଗୁନି ତମକୁ? ଛି ଛି।
କ'ଣ ଝିଅ କ'ଣ ଖାଲି ତମର, ମୋର ନୁହଁ? ମୁଁ ଦେଖୁଛି ତମେ ସାନଭିକୁ ବହୁତ ସପୋର୍ଟ କରୁଛ।
ହଁ, କରୁଛି କରୁଛି ତ କ'ଣ ହେଲା ସେଠୁ? କ'ଣ ହେଲା ସେଠୁ? କାରଣ ମୋର ତମ ସହିତ ଝଗଡ଼ା ଲାଗିବାର କୌଣସି ଇଣ୍ଟରେଷ୍ଟ ନାହିଁ, ବୁଝିପାରିଲ? ଛାଡ଼ ଛାଡ଼ ସେସବୁ, ମତେ ଖାଲି ଗୋଟେ କଥା କୁହ, ତମେ ରେଡ଼ି ହଉଛ କ'ଣ ପାଇଁ?
କ'ଣ ପାଇଁ ମାନେ? ଆଜି ସ୍କୁଲରେ ବୋର୍ଡ ମିଟିଂ, ଏତେ ବଡ଼ ଡିସିସନ୍ ନିଆହବ ସେଠି। ମୁଁ ସ୍କୁଲକୁ ଯିବି, ସେଥିପାଇଁ ବାହାରୁଛି।
ତମେ ସ୍କୁଲକୁ ଯିବ ହେଲେ କାହିଁକି?
ଆଜି ଶିଖାଙ୍କର ଅଭିଷେକ ହେବାକୁ ଯାଉଛି, ରେକର୍ଡ ବି ହବ ମୁଁ ଶୁଣୁଛି।
ତୁ